ଆଜି ଆସନ୍ତୁ ଜାଣିବା ଅଶ୍ୱଗନ୍ଧା ବୃକ୍ଷ କିପରି ଆମ ସ୍ୱାସ୍ଥ୍ୟକୁ ଅସୁସ୍ଥରୁ ସୁସ୍ଥ ବାଟକୁ ଆଣିଥାଏ। ଅଶ୍ୱଗନ୍ଧାର ମୂଳର କ୍ୱାଥରେ ପିପ୍ପଳି ଚୂର୍ଣ୍ଣ 1 ଅଣା ଓଜନ ଘିଅ ଏବଂ ମହୁ ମିଶାଇ ସେବନ କଲେ କ୍ଷୟ ରୋଗ ଭଲ ହୋଇଥାଏ। ଅଶ୍ୱଗନ୍ଧାର ମୂଳ ଚୂର୍ଣ୍ଣ ସହିତ ଦୁଧ ସଙ୍ଗେ 15 ଦିନ ସେବନ କଲେ କାଶଶ୍ଳେଷ, ବାୟୁଶୋଥ, କୁଷ୍ଠ ଓ ଛଉ ଭଲ ହୁଏ। ଅଶ୍ୱଗନ୍ଧାର ମୂଳ ଚୂର୍ଣ୍ଣ ସହ ଗୋମୂତ୍ର ଏକ ଛଟାଙ୍କି ବା ମୂଳକୁ ଛଡ଼ା ମୂତରେ ବାଟି ବ୍ୟବହାର କଲେ ସମସ୍ତ ପ୍ରକାର ଉଦର ରୋଗ, ଶୋଥ, କୃମି ଓ ମଳବଦ୍ଧତା ଦୂର ହୁଏ। ଅଶ୍ୱଗନ୍ଧା ମୂଳ ଚୂର୍ଣ୍ଣ ସହିତ ଘିଅ ଓ ମହୁ ମିଶାଇ ଖାଇଲେ ବାତ ରୋଗ ଭଲ ହୋଇଥାଏ। ଅଶ୍ୱଗନ୍ଧା ମୂଳ ଚୂର୍ଣ୍ଣ ଗରମ କ୍ଷୀର ସହିତ ଖାଇଲେ କୋଷ୍ଠବଦ୍ଧତା ଭଲ ହୁଏ। ଅଶ୍ୱଗନ୍ଧାର ମୂଳ ଚୂର୍ଣ୍ଣ ଅଁଳା ସହିତ ପ୍ରମେହ ଦୂର ହୁଏ। ଅଶ୍ୱଗନ୍ଧା ମୂଳ ଚୂର୍ଣ୍ଣକୁ ଅଳ୍ପ ଉଷୁମ କ୍ଷୀର ସଙ୍ଗେ ଗୋଳି ପ୍ରତିଦିନ ଦୁଇ ବେଳା 15 ଦିନ ପର୍ଯ୍ୟନ୍ତ ଖାଇଲେ ଶରୀର ଯେମିତି ପୁଷ୍ଟ ହୁଏ, ଶରୀରରୁ ସମସ୍ତ ରୋଗ ସେମିତି ଦୂର ହୋଇ ମସ୍ତିଷ୍କ ସ୍ଥିର, ରକ୍ତଗତି ବୃଦ୍ଧି ଏବଂ ରକ୍ତ ବିଶୁଦ୍ଧ।